ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ଆସିକି ପହଞ୍ଚି ଯାଇଛି ପୁଣି ଆପଣଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହ। ସୋରିଷ ତେଲକୁ କେମିତି ମୁଣ୍ଡରେ ଲଗେଇବା ଆଉ ୟାକୁ ଲଗେଇଲେ କ'ଣ କ'ଣ ଆମକୁ ଫାଇଦା ମିଳିପାରିବ, ବେନିଫିଟ୍ ମିଳିବ, ଆଉ ଏତିକି ଯୋଉ ରହିଛି ସୋରିଷ ତେଲକୁ ଲଗେଇକି ଆମେ କେତେ ସମୟ ପାଇଁ ମୁଣ୍ଡରେ ରଖିପାରିବା, ଯାହା ଯାହା କ୍ୱେଶ୍ଚନ୍ ସବୁ ଆପଣଙ୍କର ମାଇଣ୍ଡରେ ଆସିଥାଏ। ତ ୟାକୁ ଲଗେଇ ସାରିଲା ପରେ ମାନେ ଯୋଉ ସାମ୍ପୁ ରହିଛି, ସାମ୍ପୁ କରିବା କି ନାହିଁ, ସପ୍ତାହରେ କେତେ ଦିନ ଲଗେଇବା, ବହୁତ ସାରା ଜିନିଷ ଏମିତି ସମସ୍ତଙ୍କ ମାଇଣ୍ଡରେ ଥାଏ। ତ ସେଇ ସବୁ ଜିନିଷକୁ ମୁଁ ଆଜି ଦୂର କରିବା ପାଇଁ ପୁରା ଭିଡ଼ିଓକୁ ନେଇକି ଆସିଛି। ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନ ଦେଖିଲେ ବହୁତ ସାରା ଜିନିଷ ମିସ୍ କରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଆପଣ ଅଲରେଡି ସବସ୍କ୍ରାଇବ କରିକି ରଖିଛନ୍ତି, ପରିଣୀତା ଓଡ଼ିଆ ଫ୍ୟାମିଲିର ମେମ୍ବର ହେଇସାରିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏତେ ପର୍ଯ୍ୟନ୍ତ କରିନାହାନ୍ତି, ବିଲକୁଲ ବି ୱେଟ୍ କରନ୍ତୁନି, କାରଣ ଏଥିରେ ଯାହା ବି ଭିଡ଼ିଓ ସବୁ ଆସୁଛି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବେନିଫିଟ୍ ହେବ। ଯଦି ଏତିକି ବି ଟିକେ ଭଲ ଲାଗୁଛି ଭିଡ଼ିଓ, ନିଶ୍ଚିତ ଭାବରେ ତଳେ ଥିବା ଆଉ ଯୋଉ ଲାଲ କଲର ବଟନକୁ ପ୍ରେସ୍ କରିକି ସାଙ୍ଗରେ ଘଣ୍ଟି ଚିହ୍ନକୁ ଆପଣ ପ୍ରେସ୍ କରିନିଅନ୍ତୁ। ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ଆଜିର ଟପିକ ରହିଛି ଚୁଟି ଝଡ଼ିବା। ଚୁଟି ଝଡ଼ିବା ଆଉ ଚୁଟି ଉଠିବା, ଏଇଟା ଆପଣ ମାଇଣ୍ଡରେ ରଖନ୍ତୁ, ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଠିକ ଅଛି? ତ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ। ଚୁଟି କମ୍ ହଉ ବା ଅଧିକା ହଉ, ସମସ୍ତଙ୍କର ଚୁଟି ଖସିଥାଏ। ସେଟା ପୁଅ ପିଲା ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ। ପୁଅ ପିଲାଙ୍କର କାହିଁ ଏତେ କଥା ଜଣା ପଡେନି, କାରଣ ତାଙ୍କର ଛୋଟ ଛୋଟ ଚୁଟି ବା ସେମାନେ ବେଣୀ କରନ୍ତିନି। ଧର ଆପଣ ବେଣୀଟା କରୁଛନ୍ତି, ଏତେ ମୋଟା ହେଲା ବା ମୋର ବେଣୀଟା ପତଳା ହେଇଗଲା, ସରୁ ହେଇଗଲା ବା ମୋର ଖୋସାଟା ବଡ ହେଲା ବା ଛୋଟ ହେଲା, ସେଇଟା ଆପଣ ମାପି ପାରୁଛନ୍ତି, ଜାଣିପାରୁଛନ୍ତି। କିନ୍ତୁ ପୁଅ ପିଲାମାନଙ୍କର ଜଣା ପଡେନି। ହଁ, ପୁଅ ପିଲାମାନଙ୍କର କେତେବେଳେ ଜଣା ପଡେ? ଯେତେବେଳେ ଆଗ ସାଇଡରୁ ଉଠିଯାଏ ବା ମଝି ସାଇଡରୁ ଚନ୍ଦା ହେଇଯାନ୍ତି, ସେତେବେଳେ ଯାଇକି ଜଣା ପଡେ ଯେ ସେମାନଙ୍କର ଚୁଟି ଝଡୁଛି ବୋଲି, ଠିକ ଅଛି? କିନ୍ତୁ ଚୁଟି ଝଡ଼ିବାଟା ନ୍ୟାଚୁରାଲ ପ୍ରୋସେସ। ଆପଣ ଦେଖିଥିବେ ଗୋଟେ କୁକୁରରେ ବି ଲୋମ ଝଡୁଛି, ଲୋମ ଝଡୁଛି କି ନାହିଁ? ଠିକ ଅଛି। ତ ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ ଆକ୍ଚୁଆଲି ଥିଲା। ତ କୁକୁର, ବିଲେଇ, ଆପଣଙ୍କର ଯୋଉ ଯେତିକି ବି ଲୋମବାଲା ପଶୁ ପକ୍ଷୀ ରହିଛନ୍ତି, ସମସ୍ତଙ୍କର ଝଡୁଛି କେଶ, ମାନେ ଦେହର ଲୋମ ହଉ ବା ମୁଣ୍ଡର ଲୋମ ହଉ, ଝଡୁଛି। ତ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ଏଥିପାଇଁ ମନ ଦୁଃଖ କରିବା ଦରକାର ନାହିଁ। ହଁ, ଦୁଃଖ କେତେବେଳେ ଲାଗିବ? ଯେତେବେଳେ ଯଦି ଚୁଟି ଖସିଲା, ଆଉ ଉଠିବନି, ସେତେବେଳେ ଆପଣଙ୍କୁ ଟେନସନ ହେଇପାରେ, ଚୁଟି ପତଳା ହେଇଯିବ। ବହୁତ ସାରା ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ ଥାଏ, ଚୁଟି ଝଡ଼ିବାର ବହୁତ ସାରା କାରଣ ଥାଏ। ବହୁତ ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ଯଦି ଆପଣ ଦେଖିନାହାନ୍ତି କହିଲେ ମୁଁ ଆଉ ଥରେ ସେ ଭିଡ଼ିଓକୁ ଆପଣଙ୍କ ପାଖକୁ ନେଇକି ଆସିବି। ତ ଚୁଟି ଝଡ଼ିବାର ବହୁତ ସାରା କାରଣ ଥାଏ। ତ ଆଜିର ଟପିକ ରହିଛି ଟିକେ ଅଲଗା, ତ ସେଥିପାଇଁ ଆମେ ଆଜି ଡିସ୍କସନ କରିବା ସୋରିଷ ତେଲ ବିଷୟରେ, ଠିକ ଅଛି? ତ ଆମର ଯେତେବେଳେ ଏଇ ସବୁ ପ୍ରୋସେସ ଷ୍ଟାର୍ଟ ହେଇଯାଏ, ଆମର ଚୁଟି ଏପଟୁ ଝଡ଼େ, ଦୁଇ ସାଇଡରୁ ଝଡ଼େ, କାହାର କାହାର ଏଠୁ ଝଡ଼େ, କାହାର ମଝି ଆଡୁ ଝଡ଼େ। ତ ଏହାର କାରଣ ଫଳରେ ଆମେ କ'ଣ କରିବା? ଆମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସିକି ଆମେ ଡକ୍ଟର କନସଲ୍ଟ କରିବା, ଆମେ କିଛି ଜେଲ୍ ଲଗେଇବା, କିଛି ସାମ୍ପୋ ଲଗେଇବା, ଏଇଟା ଲଗେଇବା, ସେଇଟା ଲଗେଇବା, ସବୁ ଜିନିଷ ମାଇଣ୍ଡରେ ଆସିଯାଏ। ଯିଏ ଯୋଉଟା କହିଲା ଆମେ ଆଣିକି ଲଗେଇ ପକଉ। ଫଳରେ ହୁଏ କ'ଣ? ସବୁ ଜିନିଷ ମିଶି ମାସିକି ଆପଣଙ୍କର ସ୍କିନ୍ ତ ଖରାପ ହୁଏ, ସ୍କାଲ୍ପ ଖରାପ ହୁଏ, ଚୁଟି ଝଡ଼େ। ଚୁଟି ଝଡ଼ିବା ତ ବନ୍ଦ ହିଁ ହବନି, କିନ୍ତୁ ପ୍ରୋବ୍ଲେମ ବଢିଯାଏ। କାରଣ ଆପଣ ଯୋଉ ଜେଲ୍ ଲଗାଉଛନ୍ତି, ଯୋଉ ସାମ୍ପୁ ୟୁଜ୍ କରୁଛନ୍ତି, ଯୋଉ ତେଲ ୟୁଜ୍ କରୁଛନ୍ତି ମାର୍କେଟ ବାଲା ଆଣିକି, ସେଥିରେ କେମିକାଲ ତ ଅଲରେଡି ଥାଏ। ତ ଆପଣଙ୍କର ପ୍ରୋବ୍ଲେମଟାକୁ ସେ ଆହୁରି ବଢେଇ ଦିଏ, କମିବ ତ ନାହିଁ, ଉଲ୍ଟି ବଢିଯିବ, ଠିକ ଅଛି? ତ ଆପଣ ସେଥିପାଇଁ କ'ଣ କରିବେ? ହୋମ ରିମେଡି ସବୁଠୁ ବେଷ୍ଟ ହେଲା ଘରୋଇ ଚିକିତ୍ସା। ପଛକେ ଭଲ ନ ହଉ, କିନ୍ତୁ ଖରାପ କରିବାକୁ କେବେ ଦିଏନି। ଆପଣ ଯୋଉ ସୋରିଷ ତେଲ ମୁଣ୍ଡରେ ଲଗେଇବେ, କ'ଣ ଆପଣଙ୍କର ଖରାପ ହେଇଯିବ? କେବେ ବି ଖରାପ ହବନି। କାରଣ ମୋ ଜେଜେମା, ମୋର ଯେତେବେଳେ ମୁଁ ଛୋଟ ହେଇଥିଲି, ବରାବର ତେଲ ଲଗାଏ, ମାନେ ମୁଣ୍ଡ ପୁରା ପିଚ ପିଚ ହେଇଯିବ ତେଲରେ। ସେଇ ଯେତେବେଳେ ଆମେ କଲେଜ ପଢିବା ଷ୍ଟାର୍ଟ କଲୁ, ତେଲ ଲଗାନି। କାରଣ ଆଜିକାଲିକା ନୂଆ ଜେନେରେସନକୁ କ'ଣ ନା ତେଲ ଲଗେଇବାନି, ଗୋଡରେ, ହାତରେ, ମୁଣ୍ଡରେ ତେଲ ଲଗେଇବାନି। ଫଳରେ କ'ଣ ହୁଏ? ମଶ୍ଚରାଇଜ ଅଭାବ ହେଇଯାଏ, ଆପଣଙ୍କର ଚୁଟିକୁ ଭଲ ପୋଷଣ ମିଳିପାରେନି। ଯେମିତି ଗୋଟେ ଗଛ ବଢିବା ପାଇଁ ପାଣି ଦରକାର, ତାକୁ ଖତ ଦରକାର, ତାକୁ ସାର ଦରକାର, ସେମିତି ଚୁଟି ବଢିବା ପାଇଁ ତାକୁ ପୋଷଣ ଦରକାର, ଭିତରୁ ହଉ ବା ବାହାରୁ ହଉ। ତ ଆଜିକାଲିକା ଯୋଉ ଖାଦ୍ୟ ଆମେ ଖାଉଛୁ, ଭିତରୁ ତ ପୋଷଣ ଖାଲି ମାନେ ଅଧିକା ଅଧିକା ହେଇକି ଆସିବ ଜମା ନାହିଁ। ବହୁତ କମ ପୋଷଣ ଆମ ଚୁଟିକୁ ମିଳୁଛି। ସେଥିପାଇଁ ଆଜିକାଲି ଦେଖିବେ ସମସ୍ତଙ୍କର ଚୁଟି ଝଡ଼ିବା ପ୍ରୋବ୍ଲେମ, ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ। କାହାର ଦେଖିବେ କହିଲେ ଆଗ କାଳରୁ ଯେମିତି ଚୁଟି ଥିଲା, ଏବେ କାହାର ଅଛି? କାହାରି ନାହିଁ। କାରଣ ଖାଦ୍ୟରେ ଆମର ପୁରା ଭେଜାଲ, ଆମେ ଯାହା ଖାଉଛୁ ସବୁ ଡୁପ୍ଲିକେଟ। ତେଲଠୁ ନେଇକି ଆପଣଙ୍କର ଯୋଉ ଶାଗ ପନିପରିବା ଯାହା ବି ହେଲା, ସବୁ ଜିନିଷ ଡୁପ୍ଲିକେଟ। ତ ଭିତରୁ ପୋଷଣ ମିଳିବାଟା ତ କଷ୍ଟ ହେଇଯାଉଛି। ହଁ, ସେଇଟା ଆପଣ ଭାବିପାରିବେ ଯେ ଭିତରୁ ମୋର ଯଦି 50% ପୋଷଣଟା ମିଳିଲା, 50% ପ୍ରୋଟିନ୍ ମୋ ମୁଣ୍ଡକୁ ମିଳିଲା ବା ଚୁଟିକୁ ମିଳିଲା, ଆଉ 50% ଆମେ ବାହାରୁ ତାକୁ କ'ଣ କରିବା, ଗୋଟେ ପ୍ରୋସେସ କରିବା, ଯୋଉଟାକି ଆମର ସ୍କାଲ୍ପ ସହିତ ଆମର ଚୁଟି ବି ମଶ୍ଚରାଇଜ ହେଇପାରିବ। ତ ସେଥିପାଇଁ ସପ୍ତାହରେ ଗୋଟେ ଥର ବା ଦିଥର ଡିପଲି ଅଏଲିଂ କରିବା ଦରକାର।
ମାନେ ଡିପଲି ନରିଶମେଣ୍ଟ ଆମର ସ୍କାଲ୍ପ ଦରକାର, ଆମର ଚୁଟିକୁ ଦରକାର। କାରଣ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ଆପଣଙ୍କର ମୁଣ୍ଡରେ ସେରୋସିସ୍ ହେଇଯାଉଛି, ଖାବୁଜା ଖାବୁଜା ହେଇକି ମାନେ ଚୁଟି ଝଡ଼ିଯାଏ, ଯୋଉ ଚନ୍ଦାପଣ ହେଇଯାଉଛି, ଆପଣଙ୍କର ଚୁଟିରେ ଦୁଇ ମୁହାଁ ଚୁଟି ହେଇଯାଉଛି, ଏଇ ସବୁ ଜିନିଷ ପାଇଁ, ଚୁଟି ମୂଳ କୁଣ୍ଡେଇ ହବା, ଡେଣ୍ଡ୍ରଫ ହେଇଯିବା, ଯୋଉ ରୁପି ସମସ୍ୟା ରହିଛି, ଏସବୁ ଜିନିଷରୁ ସୋରିଷ ତେଲ ଗୋଟେ ବହୁତ ବଢିଆ ସେ ରାମବାଣ ଇଲାଜ ଆପଣ କହିପାରିବେ। ବହୁତ ବଢିଆ ସେ କାମ କରିବ, ବହୁତ ବଢିଆ ସେ ୱାର୍କ କରେ। କାରଣ ସୋରିଷ ତେଲରେ ରହିଛି ଆଣ୍ଟିସେପ୍ଟିକ ଗୁଣ, ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ, ଆଣ୍ଟିସେପ୍ଟିକ ଗୁଣ। ଆଣ୍ଟିସେପ୍ଟିକ ମାନେ ଆପଣ ଜାଣିଥିବେ, ଯେତେବେଳେ ବି ଯୋଉଠି ଖଣ୍ଡିଆ ହେଇଯାଏ ଆମର, ଯୋଉଠି ହେଇଯାଏ, ଆଣ୍ଟିସେପ୍ଟିକ ଆମେ ଯୋଉ ଲଗେଇଥାଉ। ତ ଆଣ୍ଟି ଫଙ୍ଗଲ ରହିଛି, ଯାହା ବି ଫଙ୍ଗଲ ଇନଫେକ୍ସନ ମୁଣ୍ଡରେ ହେଇଯାଏ, କୁଣ୍ଡେଇ ହବା, ବହୁତ ସାରା ଜିନିଷ ଏମିତି ରହିଛି, ତାକୁ ଦୂର କରିବ ସୋରିଷ ତେଲ। ସେଇଟା ଆପଣ କେମିତି ଲଗେଇବେ, କ'ଣ କରିବେ, ସବୁ ଜିନିଷ ମୁଁ କହିଦେବି, ଜମା ବି ଟେନସନ ନିଅନ୍ତୁନି। ଶୁଣନ୍ତୁ, ଭିଡ଼ିଓ ମୋର ବହୁତ ଟିକେ ଲମ୍ବା ହେଇଯାଏ, କାରଣ ମୁଁ ସବୁ ଜିନିଷ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରେ। କିନ୍ତୁ କିଛି ଲୋକ ଅଛନ୍ତି, ବୁଝିବା ପାଇଁ ପେସେନ୍ସ ରୁହେନି ବା ଶୁଣିବା ପାଇଁ ପେସେନ୍ସ ରୁହେନି, ଖାଲି ଆମକୁ କହିଦିଅ ଆମେ ଲଗେଇଦେବା। ଜମା ନାହିଁ। ମୁଁ ଭଲ ଭାବରେ କହୁଛି, ଆପଣ ବୁଝନ୍ତୁ। ଫାଷ୍ଟ ମୁଣ୍ଡକୁ ଆପଣ ଚିନ୍ତା କରନ୍ତୁ, ମୁଣ୍ଡକୁ ନିଅନ୍ତୁ ଯେ ଏକ୍ଜାକ୍ଟ ଏଇ କଥାଟା ଠିକ କି ନାହିଁ। ତାପରେ ଆପଣ ମୁଣ୍ଡରେ ଲଗାନ୍ତୁ, ମୁହଁରେ ଲଗାନ୍ତୁ, କାରଣ ପୁରା ବ୍ୟୁଟିଟା ଆପଣଙ୍କର। ଯଦି ମୋ ଦ୍ୱାରା ଆପଣଙ୍କର କିଛି କ୍ଷତି ହେଇଯାଉଛି, ମତେ ବି ଭଲ ଲାଗିବନି କି ଆପଣଙ୍କୁ ବି ଭଲ ଲାଗିବନି। ଠିକ ଅଛି? ତ ନିଶ୍ଚିତ ଭାବରେ ଶୁଣନ୍ତୁ, ଶୁଣିଲା ପରେ ଆପଣ କାମରେ ଲଗାନ୍ତୁ, ପ୍ରପରଲି ୟୁଜ୍ କରନ୍ତୁ। ଯୋଉ ବି ଜିନିଷ ହଉଛି ତାକୁ ପ୍ରପରଲି ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କୁ ଭଲ ବେନିଫିଟ ମିଳିପାରିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କରିବ? ଚୁଟି ଝଡ଼ିବା ରୋକିବ, ଚୁଟିକୁ କଣ୍ଡିସନିଂ କରିବ। ତ ଡିପଲି କଣ୍ଡିସନିଂ ୱିକଲି ଗୋଟେ ଥର, ଯେମିତି ମୁଁ କହିଲି, ନିଶ୍ଚିତ ଭାବରେ ଜରୁରୀ, ଆପଣ କରିବେ। ତ ତେଲ ଲଗେଇଲେ ଚୁଟି ଝଡ଼େ କି? ନା, ତେଲ ଲଗେଇଲେ ଚୁଟି ଝଡ଼େନି। ତେଲ ଲଗେଇକି ଯଦି ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିଦଉଛନ୍ତି, ତାହେଲେ ଚୁଟି ଝଡ଼ିବ। ଠିକ ଅଛି? ତ ଏଇ ସବୁ ଜିନିଷକୁ ଦୂର କରିବା ପାଇଁ ସୋରିଷ ତେଲ ଆମର ବହୁତ ବଢିଆ ସେ କାମ କରିବ। ବାକି ଆପଣଙ୍କୁ ଗୋଟେ କଥାର ଧ୍ୟାନ ରଖିବାର ଅଛି, ସୋରିଷ ତେଲ ଆପଣ ଯଦି ଲଗାଉଛନ୍ତି, ତାହେଲେ ଆପଣ ଅରିଜିନାଲ ବାଲା ସୋରିଷ ତେଲ ଆଣିକି ଲଗେଇବେ। ଦେଖନ୍ତୁ, କିଛି ତେଲ ଅଛି ବହୁତ ମୋଟା, ମାନେ ଯେମିତିକି ଆପଣଙ୍କର କ'ଣ ଜଡ଼ା ତେଲ ହେଲା, ଜଡ଼ା ତେଲ ଯୋଉ ରହିଛି କାଷ୍ଟର ଅଏଲ, ସେଇଟା ମୋଟା ହେବ। ଆପଣଙ୍କର ଯୋଉ ସୋରିଷ ତେଲ, ସେଇଟା ଗୋଟେ ମୋଟା ହେଇଥାଏ। ଏଇସବୁ ମୋଟା ତେଲ, ଯୋଉ ବି ମୋଟା ତେଲ ରହିଛି, ଯଦି ଆପଣଙ୍କୁ ବହୁତ ମାନେ ଚିପଚିପା ଲାଗୁଛି, ଆପଣ ଯେକୌଣସି କ୍ୟାରିୟର ଅଏଲ ଅଛି ଯୋଉ, ତା ସାଙ୍ଗରେ ମିଶେଇ ଲଗେଇ ପାରିବେ। ସପୋଜ ଦେଖନ୍ତୁ, ଯଦି ଆପଣ ଜଡ଼ା ତେଲଟା ଲଗାଉଛନ୍ତି, ଆପଣ ତା ସାଙ୍ଗରେ ନଡ଼ିଆ ତେଲ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ଠିକ ଅଛି? ବା ଯଦି ସୋରିଷ ତେଲରେ ଆପଣ ଚାହୁଁଛନ୍ତି, ଅଧା ସୋରିଷ ତେଲ ଅଧା ନଡ଼ିଆ ତେଲ ମିକ୍ସ କରିକି ଲଗେଇ ପାରିବେ। କିନ୍ତୁ ଯଦି ଆପଣ ସୋରିଷ ତେଲ ନ୍ୟାଚୁରାଲ ବାଲା ପାଉଛନ୍ତି, ଯୋଉ ଆମର ଅରିଜିନାଲ ବାଲା, ତାହେଲେ ଆପଣ ଖାଲି ସୋରିଷ ତେଲ ମଧ୍ୟ ଲଗାନ୍ତୁ, କିଛି ଆ ଦେହରେ ମିକ୍ସ କରିବା ଦରକାର ନାହିଁ। ଆଉ ଗୋଟେ କଥା, ଏଇଠି କିଛିଟା ଜିନିଷ ରହିଛି, ମୁଁ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ଚାହୁଁଛି। ଯଦି ଆପଣଙ୍କର ଦୁଇ ମୁହାଁ ହେଇଯାଉଛି, ଚୁଟି ବହୁତ ଝଡୁଛି, ସୋରିଷ ତେଲ ସହିତ କିଛି ଯୋଉ ରହିଛି ଗୋଲମରିଚ ଗୁଣ୍ଡ, ଗୋଲମରିଚ ପାଉଡର ବା ଛେଚିକି ଗୋଲମରିଚ କିଛି ପକେଇକି ତାକୁ ଅଳ୍ପ ଗରମ କରିକି ମୁଣ୍ଡରେ ଲଗାନ୍ତୁ, ଚୁଟି ଝଡ଼ିବା ଏକଦମ ସେ କମିଯିବ। ଯଦି ଆପଣ ଚାହୁଁଛନ୍ତି, ଦହିରେ ମଧ୍ୟ ସୋରିଷ ତେଲକୁ ପକେଇକି ଆପଣ ଆଜ ଏ ମାସ୍କ ହିସାବରେ, ହେୟାର ପ୍ୟାକ୍ ହିସାବରେ ଆପଣ ଲଗେଇ ପାରିବେ। କିଛି ସମୟ ପରେ ମୁଣ୍ଡକୁ ଧୋଇ ନେଇ ପାରିବେ। ଯଦି ଆପଣ ନର୍ମାଲ ସୋରିଷ ତେଲ ଖାଲି ଲଗାଉଛନ୍ତି, ତାକୁ ଅଳ୍ପ ହାଲକା ଗରମ କରିନିଅନ୍ତୁ। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇ ନେଉଛି ଆର ୟୁଜଟା। ତ ଏମିତି ହାଲକା ଗରମ କରିନେବେ। ଆପଣ ଡବଲ ବଏଲର ମେଥଡ ସାହାଯ୍ୟରେ, ଯେମିତି ତଳେ ପାଣି ରଖି ଗରମ କରିକି ତା ଉପରେ ବି କରିପାରିବେ, ନହେଲେ ହାଲକା ଆପଣ ଉଷୁମ କରିନିଅନ୍ତୁ। କିଛି ଦରକାର ନାହିଁ ଡବଲ ବଏଲର। ଯଦି ଆପଣଙ୍କୁ ଲାଗୁଛି କି କିଛି ଖରାପ ହବ, ତାପରେ ଏମିତି କରିପାରିବେ, ନାଇଁ ତ ଆପଣ ନର୍ମାଲ ଆପଣ ହାଲକା ଉଷୁମ କରି, ପୁରା ଗରମ କରିକି ଲଗେଇବେନି, ହାଲକା ଉଷୁମ କରିବେ, ଆଣିବେ, ଭଲ ଭାବରେ ଚୁଟିକୁ ଏମିତି ଦେଖନ୍ତୁ, ଲଟା ଛଡେଇ ଦେବେ, ତାର ଗଣ୍ଠି ଛଡେଇ ଦେବେ। ଗଣ୍ଠି ଛଡେଇ ସାରିଲା ପରେ ହିଁ ତେଲ ଲଗେଇବେ। ତେଲ କେତେବେଳେ ବି ଆପଣ ଲଟା ଚୁଟି, ଅପରିଷ୍କାର ଚୁଟିରେ ଲଗେଇବେନି। ମୁଣ୍ଡକୁ ଧୋଇ ସାରିଲେ, ଧୋଇ ସାରିବାର ପରଦିନ, ଯୋଉଦିନ ମୁଣ୍ଡ ଧୋଉଛନ୍ତି ସେଦିନ ଜମା ତେଲ କିଛି ବି ଜିନିଷ ଲଗେଇବେନି, କାରଣ ଆପଣଙ୍କର ଚୁଟିର ମୂଳ ଟିକେ ନିଶ୍ୱାସ ନେବ ଶାନ୍ତିରେ। କାରଣ ଆପଣ ପ୍ୟାକ୍ ଲଗାଉଛନ୍ତି, ତେଲ ଲଗାଉଛନ୍ତି, ଏଇଟା ସେଇଟା ଦୁନିଆ ଜିନିଷ ଲଗାଉଛନ୍ତି, ତ ଆପଣଙ୍କର ମାନେ ଚୁଟି ବି ଆପଣଙ୍କର ଟେନସନ ହେଇଯିବ କି ଇଏ କଣ କରୁଛି କରିକି। ଠିକ ଅଛି? ତ ଆପଣ କଣ କରିବେ, ଯୋଉଦିନ ମୁଣ୍ଡ ଧୋଉଛନ୍ତି ସେଦିନ କିଛି ଲଗେଇବାର ନାହିଁ। ତାପର ନେକ୍ସଟ ଦିନକୁ ଆପଣ ସୋରିଷ ତେଲକୁ ଏମିତି କରିକି ରାତିରେ ଲଗାନ୍ତୁ, ତା ପର ଦିନକୁ ଧୋଇ ନେବେ। ଠିକ ଅଛି? ରାତିରେ ଲଗେଇବାଟା ବି ଭଲ, ବେଷ୍ଟ ସମୟ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଥଣ୍ଡା ବି କଟିଯିବ। ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି ଆସୁଛନ୍ତି, ବହୁତ ସାରା ଟେନସନ ରହୁଛି ଆଜିକାଲି ପିଲାଙ୍କର ପାଠର ଲୋଡ ବି ବହୁତ ଅଧିକା। ତ ଆପଣ ତାଙ୍କୁ ଚୁଟି ମୂଳରେ ତେଲ ମାଲିସ କରନ୍ତୁ ନିଶ୍ଚିତ ଭାବରେ। ପରଦିନକୁ ଆପଣ ମୁଣ୍ଡକୁ ଧୋଇ ନେବେ। ତ ଧୋଇବେ ମାଇଲ୍ଡ ସାମ୍ପୋରେ, ଯୋଉଟାକି ଆପଣଙ୍କର ବହୁତ ଯୋଉ ହାର୍ମଫୁଲ କେମିକାଲ ନାହିଁ, ସେଇ ବାଲା ସାମ୍ପୋ। ମୁଁ ଆଗରୁ ଗୋଟେ ସାମ୍ପୋର ଭିଡ଼ିଓ ଦେଖେଇଥିଲି, କୋଉ ସାମ୍ପୋ ଆପଣ କିଣିବେ। ଯଦି ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେବି। ତ ଠିକ ଅଛି, ସେଇ ବାଲା ସାମ୍ପୋକୁ ନେଇକି ଆପଣ ମୁଣ୍ଡରେ ଲଗେଇକି ଭଲ ଭାବରେ ମୁଣ୍ଡକୁ ଧୋଇ ନେଇପାରିବେ ନର୍ମାଲ।
ଏଥିରେ ବେଶୀ କିଛି ତାମଝାମ କରିବାର ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଏଇଟା ଲଗେଇକି ଆମେ ରାତି ସାରା ରଖିପାରିବା କି ନାହିଁ? ବିଲକୁଲ ରଖିପାରିବେ, କିଛି ଅସୁବିଧା ନାହିଁ, ରାତି ସାରା ରଖନ୍ତୁ। କିନ୍ତୁ 2-3 ଦିନ, 5 ଦିନ ରଖିବେନି। ବାହାରକୁ ଗଲେ ଆପଣଙ୍କର ଯୋଉ ଧୂଳିଟା ଉଡୁଛି, ଆସିକି ଚୁଟି ମୂଳରେ ସବୁ ଡିପୋଜିଟ୍ ହେଇକି ରହିଯିବ। କାରଣ ଆପଣ ତେଲ ଲଗେଇଛନ୍ତି, ଏଟା ତ ମୋଟା ତେଲଟା। ଆପଣ ଯଦି ବାହାରୁ ଯାଇକି ଧୂଳି ମାଟି ପ୍ରଦୂଷଣ ଆସିବ, ସବୁ ଚୁଟି ମୂଳରେ ମୂଳରେ ସବୁ ରହିଯିବ। ଫଳରେ ଡେଣ୍ଡ୍ରଫ ଆଉ ଆପଣଙ୍କର ଯୋଉ ଇନଫେକ୍ସନ, ଏସବୁ ଜିନିଷ ବଢିଯିବ। ତ ନିଶ୍ଚିତ ଭାବରେ ଚୁଟି ମୂଳକୁ ଆପଣ ସଫା କରିବେ। ଆଉ ଗୋଟେ କଥା, ଆଗ କାଳରେ ଦେଖନ୍ତୁ, ବହୁତ ଲୋକ କ'ଣ କରୁଥିଲେ କି ଧାନ କୁଟୁଥିଲେ, ବହୁତ ସାରା ପରିଶ୍ରମ କରୁଥିଲେ, ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ। ତ ସେମାନଙ୍କୁ କ'ଣ ହଉଥିଲା କି ତାଙ୍କର ଯୋଉ ପୋର୍ସ ସବୁ ରହିଛି, ତାଙ୍କର ଯୋଉ ଚୁଟିର ମୂଳ ବା ଲୋମର ମୂଳରେ ଝାଳ ବାହାରି ବାହାରି ହେଇଯାଉଥିଲା। ଅଟୋମେଟିକଲି ଏଟା ନ୍ୟାଚୁରାଲ ପ୍ରୋସେସରେ ତାଙ୍କର କ୍ଲିନ୍ ହେଇଯାଉଥିଲା। ଝାଳ ବହୁତ ବାହାରୁଥିଲା, କାରଣ ପରିଶ୍ରମ ବହୁତ କରୁଥିଲେ। ଆଜିକାଲି ଆମେ ଯୋଉ ଏସି ତଳେ ବସି ଯାଉଛୁ, ଫ୍ୟାନ୍ ତଳେ ବସି ଯାଉଛୁ, କାମ ବିଶେଷ କରୁନୁ, ତ ସେଥିପାଇଁ ଆମର ପୋର୍ ସବୁ ମାନେ ବନ୍ଦ ହେଇକି ରହିଯାଉଛି। ତା ଫଳରେ ଆପଣଙ୍କର ପିମ୍ପଲ ଆସିଯାଉଛି, ସବୁ ଜିନିଷ ହେଇଯାଉଛି। ଆପଣଙ୍କର ଚୁଟିରେ ଯୋଉ ରହିଛି ସମସ୍ୟା ତା ବି ଦେଖାଯାଉଛି, ସ୍କିନ୍ରେ ଯୋଉ ମାନେ ବ୍ରଣ ଦାଗ ଚିହ୍ନ ଏସବୁର ସମସ୍ୟା ଦେଖାଯାଉଛି, କାରଣ ଆମର ଚୁଟିର ମୂଳ ବା ସ୍କିନ୍ର ମୂଳ ସଫା ହେଇପାରୁନି ବୋଲି। ଠିକ ଅଛି, ସୋରିଷ ତେଲ ଆର ଚୁଟିର ମୂଳକୁ କ୍ଲିନ୍ ରଖିବ, ସଫା ରଖିବ, ଆଣ୍ଟି ଫଙ୍ଗଲ ଯେହେତୁ କୁଣ୍ଡିଆଣିଠୁ ନେଇକି ସବୁ ଜିନିଷକୁ ଦୂରେଇକି ରଖିବ, ଚୁଟିକୁ କଳା କରିବ, ଦୁଇ ମୁହାଁ କେଶଠୁ ବି ରକ୍ଷା କରିବ। ତ ଡିପଲି କଣ୍ଡିସନିଂ କରିବ ଆପଣଙ୍କ ହେୟାରକୁ। ଯେତିକି ଜରୁରୀ ପୋଷଣ ସବୁ ଆମେ ଆଉଟସାଇଡରୁ ଦେଇପାରିବା। ଯେତିକି ଭିଟାମିନ୍ସ ରହିଲା, ମିନେରାଲ୍ସ ରହିଲା, ଆପଣଙ୍କର ମ୍ୟାଗ୍ନେସିୟମ ରହିଲା, ଆପଣଙ୍କର ଭିଟାମିନ୍ ଯୋଉ ରହିଛି କ'ଣ ଓମେଗା 3 ଫ୍ୟାଟି ଏସିଡ୍ ଯାହା ବି ରହିଛି, ଯାହା ବି ଜିନିଷ ଏଥିରେ ରହିଛି, କ୍ୟାଲସିୟମ ରହିଛି, ବହୁତ ସାରା ଜିନିଷ ରହିଛି ସୋରିଷ ତେଲରେ। ମାନେ ବର୍ଣ୍ଣନା କଲେ ସରିବନି, ଏତେ ମାନେ ଗୋଟେ ଗୁଣକାରୀ ତେଲ ଏଇଟା। ତ ଆକୁ ଯେତେବେଳେ ଆପଣ ଲଗାଉଛନ୍ତି, ଚୁଟିକୁ ପରମାନେଣ୍ଟଲି ପ୍ରାକୃତିକ ରୂପରେ ପୋଷଣ ମିଳୁଛି, ଭିଟାମିନ୍ ମିଳୁଛି, ତାର ଖାଦ୍ୟ ସେ ଗ୍ରହଣ କରିପାରୁଛି ବାହାରୁ। ଏଇଟା ମାନେ ଗୋଟେ ଏକ୍ଜାମ୍ପଲ ହିସାବରେ ମୁଁ କହୁଛି, ସେ ତାର ଖାଦ୍ୟ ନେଲା। ତ ଆଉ ଗୋଟେ ଆପଣ କରିପାରିବେ, ଏଇଟା ବାହାରୁ ହେଇଗଲା, ଭିତରୁ କ'ଣ କରିବେ ଆପଣ? ଶାଗ, ପନିପରିବା, ଯାହା ବି ଗ୍ରୀନ୍ ଭେଜିଟେବୁଲ ରହିଛି ତାକୁ ଖାଇବେ, ଆଉ ଭଲ ପାଣି ପିଇବେ, ଅଧିକା ପାଣି ପିଇବେ। ମାନେ ଆପଣଙ୍କର ଯୋଉ ରହିଛି ଫଳ, ପନିପରିବା, ଯାହା ବି ସବୁ ଭଲ ଭଲ ଜିନିଷ ଆପଣ ଖାଇବେ। ମାନେ ସେମିତି ନାହିଁ କି ବହୁତ ଦାମିକା ଜିନିଷ ଖାଲି ବ୍ରୋକଲି ଖାଇଲେ ହବ। ବ୍ରୋକଲିରେ ଯାହା ସବୁ ରହିଛି, ଆମର ନର୍ମାଲ ଯୋଉ ପନିପରିବା ରହିଛି, ଶାଗ ସବଜି ଯୋଉଟା କି ଆମେ ଆମର ନିଜର ବାଡି ବଗିଚାରେ ପାଇଥାଉ, ସେଥିରେ ମଧ୍ୟ ଭିଟାମିନ୍ ରହିଛି। ସେମିତି ନାହିଁ ଖାଲି ଦାମୀ ପରିବାରେ, ଦାମୀ ଫଳରେ ଖାଲି ରହିଛି, ସେମିତି ନାହିଁ। ଆପଣ ସିଜନାଲ ଫ୍ରୁଟ୍ ହିସାବରେ ଆପଣ କମଳା ଖାଇପାରିବେ, ଆପଣ ସେଉ ଖାଇପାରିବେ, ଡାଳିମ୍ବ ଖାଇପାରିବେ, ଠିକ ଅଛି। ତ ଖଟା ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ। ଚୁଟି ନଖ ପାଇଁ ଆମର ଭିଟାମିନ୍ ସି ବହୁତ ଜରୁରୀ, ତାକୁ ଖାଇପାରିବେ। ତ ସୋରିଷ ତେଲକୁ ନେଇକି ମୁଁ କେତେ କ'ଣ ଆପଣଙ୍କୁ କହିଗଲିଣି। ତ ବହୁତ ସାରା ନଲେଜ ମୁଁ ଏମିତି ଆସିକି ଆପଣଙ୍କୁ ଦେଇଥାଏ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଇଏ ଥିଲା କଥା, ଆଉ କିଛି ନାହିଁ। ହଁ, ୱିକଲି ଆପଣ ଆକୁ 2ରୁ 3 ଥର ଲଗାନ୍ତୁ, ମ୍ୟାକ୍ସିମମ୍ 2 ଥର ଲଗାନ୍ତୁ, ବେଶୀ ଆପଣଙ୍କୁ ଦରକାର ନାହିଁ, 2 ଥର ଲଗାନ୍ତୁ। ବର୍ଷା ଦିନରେ ଡିପଲି କଣ୍ଡିସନିଂ ଚୁଟିକୁ ନିଶ୍ଚିତ ଭାବରେ ଜରୁରୀ, କାରଣ ଚୁଟି ଆପଣଙ୍କର ଫୁରଫୁରିଆ ହେଇଯାଏ, ମାନେ ପୁରା କ'ଣ ଯୋଉ ତାର ଯୋଉ ପୋଷଣଟା ନ ପାଇକି ଚୁଟିର ମାନେ ଯୋଉ ରହିଛି ତାର ଲେନ୍ଥଟା ମୋଟା ହୁଏନି, ପୁରା କେମିତି ଫାଟି ଫାଟି ଗଲା ଭଳିଆ ହେଇକି ପୁରା ଫୁରଫୁର ଫୁରଫୁର ହେଇକି ଯେମିତି ହେଇଥାଏନି କି ଚୁଟି ପୁରା ଗୋଟେ କଲରଟା ଚେଞ୍ଜ ହେଇଯାଏ ଚୁଟିରେ, ଚୁଟିର କଲର ଚେଞ୍ଜ ହେଇକି ଗୋଟେ କେମିତି ଗୋଟେ ଅଲଗା ପ୍ରକାର ଦେଖାଯାଏ, ତ ବ୍ଲାକ୍ ଦେଖାଯାଏନି ପୁରା। ତ ସେଥିପାଇଁ ୱେଦର ନେଇକି ଆପଣ ଡିପେଣ୍ଡ କରେ କେତେ କ'ଣ ୟୁଜ୍ କରିବେ, କେମିତି କରିବେ। ତ ବର୍ଷା ଦିନ ପାଇଁ ଏଇଟା ତ ନିହାତି ଜରୁରୀ, ଶୀତ ଦିନ ପାଇଁ ବି ବହୁତ ଜରୁରୀ। ଆପଣ ଏମିତି କରନ୍ତୁ, ଚୁଟିକୁ ଲଗେଇ ମାନେ ଏମିତି ତେଲ ଲଗେଇ ସାରିଲା ପରେ ଭଲ ଭାବରେ ତାକୁ ଆଉ ଥରେ କୁଣ୍ଡେଇ ନେଇକି ଭଲ ଭାବରେ ଗୋଟେ ଖସାଟେ କରିନିଅନ୍ତୁ, ନାହିଁ ତ ଗୋଟେ ବାନ୍ଧିକି ଏମିତି ରଖିବେ, ନାହିଁ ତ ବେଣୀଟେ କରିକି ଆପଣ ରଖିପାରିବେ। ତ ଏଇ ଥିଲା ଗୋଟେ ସିମ୍ପଲ କଥା। ଏବେ କଥା ଭିତରେ ବେଶୀ କିଛି କଥା ନାହିଁ। ଏଟା ଆଗରୁ ତ ବହୁତ ଲୋକ ଜାଣିଥିଲେ, କିନ୍ତୁ ଏବେକା ଜେନେରେସନ ପିଲା କ'ଣ କରୁଛନ୍ତି ନା ତେଲ ଲଗେଇବା ପାଇଁ ଟିକେ କୁଣ୍ଠାବୋଧ। ସେଥିପାଇଁ ମୁଁ ଭାବିଲି କି ଗୋଟେ ଭିଡିଓଟେ ନେଇକି ଆସିବା ଯେ ସୋରିଷ ତେଲ ଆମ ପାଇଁ କେତେ ବେନିଫିଟ୍। ଆଉ ଯଦି ଚୁଟିକୁ ଲମ୍ବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଲୋଭେରା, ଯୋଉ ଆଲୋଭେରା ଜେଲ୍ ଗଛରୁ ଆଣିକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାକୁ ଭଲ ଭାବରେ ତାର ଯୋଉ ଲାଳଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ, ସେଥିରେ ସୋରିଷ ତେଲ ପକେଇଦେବେ, ଭଲ ଭାବରେ ମୁଣ୍ଡରେ ଲଗେଇ ନିଅନ୍ତୁ। 15 ମିନିଟ୍ ପରେ ଯାଇକି 20 ମିନିଟ୍ ପରେ ମୁଣ୍ଡକୁ ଧୋଇ ନେବେ। ତାହେଲେ ମଧ୍ୟ ଆପଣଙ୍କର ଯୋଉ ଚୁଟି ରହିଛି ବହୁତ ସ୍ମୁଥ ହେଇଯିବ, ସାଇନିଂ କରିବ, ବ୍ଲାକ୍ ଦେଖାଯିବ, ଆଉ ବହୁତ ସାରା ଗୁଣ ଆପଣଙ୍କର ସ୍କିନ୍, ଆପଣଙ୍କର ସ୍କାଲ୍ପ ପାଇପାରିବ। ପିଲାମାନଙ୍କୁ ତ ଜମା ବି ଆପଣ ଅଏଲିଂ କରିବା ପାଇଁ ଭୁଲିବେନି। ମୁଣ୍ଡକୁ ବହୁତ ଭଲ ଭାବରେ ଆପଣ ଅଏଲ ମାଲିସ କରନ୍ତୁ, ତା ଦ୍ୱାରା ତାଙ୍କର ଯୋଉ ରହିଛି ଥକାଟା ଦୂର ହବ, ଥଣ୍ଡା କମିବ। ବହୁତ ସାରା ଆପଣଙ୍କର ଯୋଉ ରହିଛି ଆଣ୍ଟି ଇନଫ୍ଲାମେଟୋରୀ ଗୁଣ, ଆଣ୍ଟିଫଙ୍ଗଲ ଏସବୁ ରହିବ ଆଉ କେଶ ବି ତାଙ୍କର ଗହଳିଆ ହବ, କଳା ହବ। ତ ପ୍ରାକୃତିକ ଭାବରେ କହିବାକୁ ଗଲେ ଅଲ୍ ଇନ୍ ୱାନ୍ କାମ କରିବ। 100 କଥାର ଗୋଟେ କଥା, ସୋରିଷ ତେଲ ମୁଣ୍ଡ ପାଇଁ ବହୁତ ଭଲ, ଚୁଟି ପାଇଁ ବହୁତ ଭଲ, ଲଗାନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ଆସି କମେଣ୍ଟ କରନ୍ତୁ। ମୁଁ ତାର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ପୁରାପୁରି ରେଡି ଅଛି। ଯେତେବେଳେ ଆପଣ ଯୋଉ କ୍ୱେଶ୍ଚନ ପଚାରିବେ, ମୁଁ ସବୁବେଳେ ଆନ୍ସର ଦେବି। ତ ଠିକ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଇ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।